ଅନାଦି ଅନନ୍ତ ଆତ୍ମେହୁ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ। ହରସ ବିଷାଦ ଅଜ୍ଞାନ ଜ୍ଞାନ ମାନ ଅପମାନ, ଅହଙ୍କାର ସହ ଅଟଇ ସବୁ ଜୀବ ଧରମ। ନିଜ ଭ୍ରମ କେହୁ ନ ବୁଝେ ଅଜ୍ଞାନରେ ମଜିଣ, ପର ଦୋଷ ଗୋଟି ଧରଇ ଜଡ଼ ଭାବରେ ପୁଣ। ପାଦ ବିନା କେହି ନ ଚଳେ, କାନ ବିନା ନ ଶୁଣେ, କର ବିନା କେହି କରମ ସାଧି ନ ପାରେ କ୍ଷଣେ। ଚକ୍ଷୁ ବିନା କେହି ରୂପର ମାଧୁରୀକୁ ନ ଜାଣେ, ଆଘ୍ରାଣ ବିନା କେ ବାସନା ଜାଣିବ ବା କେଶନେ। ସ୍ପର୍ଶ ସୁଖ ତନୁ ନଥାଇ ଜାଣି ନ ପାରେ ଜୀବ, ଭକତି ନଥିଲେ ଈଶ୍ୱର ସତା ନୁହେଁ ସମ୍ଭବ। ଜଗତ ମଙ୍ଗଳ ନିମିତ୍ତ କୃପା ସିନ୍ଧୁ ଶ୍ରୀହରି, ନାନା ରଙ୍ଗେ ଖେଳ କରନ୍ତି ମର୍ତ୍ତ୍ୟ ଧାମେ ବିହରି। ମନ ରୂପ ସବୁ ମନୁଷ୍ୟ ଘରେ ଅଛନ୍ତି ପୁରୀ, ପ୍ରେମ ରୂପେ ସର୍ବଜୀବରେ ଛନ୍ତି ସଦା ବିହାରୀ। ସଜନ ସୁଖ ଦିଅନ୍ତି ସୁର ଗଣେଶ ମୋହନ୍ତି, ଅବତାର ହୋଇ ଭୂଭାର ହରଣ ସେ କରନ୍ତି। କୁପଥକୁ ରୋଗୀ ଲୋଡ଼ଇ ବୈଦ୍ୟ ଦିଅଇ ନାହିଁ, ଭକତଙ୍କ ପକ୍ଷେ କାମନା ସେହି ପରି ଅଟଇ। କାମ କର୍ମ ଦୁଃଖଦାୟକ ହେଲେ ସଫଳ ନୋହି, ହିତାହତ ଜୀବ ନ ବୁଝି ଅଶାନ୍ତି କୁଲ ଭଇ। ଭୁକ୍ତ ଦ୍ରବ୍ୟ ଦଗ୍ଧ ହୁଅଇ ଜଠରର ଅଗ୍ନିରେ, ଶୁଭାଶୁଭ କର୍ମ ସେପରି ନାହିଁ ଭକ୍ତ ମଣ୍ଡଳେ। ନତରେ ଏ ଭାବ ନଥିଲେ ସେବ୍ୟ ସେବକ ଭାବ, ଏହାକୁ ସିଦ୍ଧାନ୍ତ ବିଚାରି ଗୁରୁ ଚରଣେ ସେବ। ଚେତନକୁ ଜଡ଼ କରଇ ଜଡ଼େ ଚେତନ ପୁଣି, ଏଡ଼େ ହେ ସମର୍ଥ ଯେ ଅଟେ ସେବ ତାହାଙ୍କୁ ଜାଣି। ଗୁରୁ ଭକ୍ତି ମଣି ଯାହାର ହୃଦେ ପାଦ ପକାଏ, ଲୋଭ ମୋହ ହୋଇ ଦରିଦ୍ର ଥାନ୍ତି ତାହାଙ୍କ ପାଏ। ଅବିଦ୍ୟା ନକାର ହୁଅଇ ଦୂର ମଣି ଜ୍ୟୋତିରେ, କାମ କ୍ରୋଧ ଆଦି ରିପୁଏ ଡରି ରହନ୍ତି ଦୂରେ। ମାନସିକ ରୋଗ ନିଧନେ ମଣି ଅଟେ ଔଷଧ, ଫଣି ମଣି ପରି ଭକତି ମଣି ନରେ ସୁଖଦ। ବେଦ ଶାସ୍ତ୍ର ଆଦି ପୁରାଣ ସବୁ ପୂତ ପର୍ବତ, ହରି ଗୁଣ ଗାନ ତହିଁରେ ବୃକ୍ଷ ଲତାଦି ମତ। ଶ୍ରୀହରି ସମୁଦ୍ର ଅଟନ୍ତି ବର୍ଷା ଜଳ ସୁଜନ, ଶ୍ରୀହରି ଚନ୍ଦନ ତରୁଟି ସନ୍ଥ ଅଟେ ଚନ୍ଦନ। ଏହାକୁ ବିଚାର କରିଣ କରୁଥାଅ ସତ୍ସଙ୍ଗ, ଭକତି ସୁଲଭ ହୋଇବ ଘୁଞ୍ଚି ଯିବ ଦୁର୍ଯୋଗ। ବ୍ରହ୍ମ ପୟୋନିଧି ଅଟଇ ତହିଁ ଜ୍ଞାନ ମନ୍ଦର, ପକାଇଣ ସନ୍ଥେ କାଢ଼ନ୍ତି ମନ୍ଥି ଭକତି ସାର। ବିନାଶ ଲଭଇ ସଂଶୟୀ ଅଜ୍ଞ ଶ୍ରଦ୍ଧା ବିହୀନ, ଏହି ଲୋକେ ସୁଖ ନ ଲଭେ କେଭେ ଭକତିହୀନ। ଈର୍ଷା ହେସ ହିଂସା କାମ ଶୂନ୍ୟ ହୁଏ ସନ୍ନ୍ୟାସ।
ନିର୍ଦ୍ୱନ୍ଦ୍ୱରେ କାଳ କଟାଏ ହୋଇ ମୁକତ ପାଶ। ଇଚ୍ଛା ଦ୍ୱେଷ ହିଂସା କାମନା ଶୂନ୍ୟ ହୁଏ ସନ୍ନ୍ୟାସ। ବିନାଶ ଲଭଇ ସଂଶୟୀ ଅଜ୍ଞ ଶ୍ରଦ୍ଧା ବିହୀନ। ଏହି ଲୋକ ସୁଖ ନ ଲଭେ କେବେ ଭକତିହୀନ। ଈର୍ଷା ଦ୍ୱେଷ ହିଂସା କାମନା ଶୂନ୍ୟ ହୁଏ ସନ୍ନ୍ୟାସ। ନିର୍ଦ୍ୱନ୍ଦ୍ୱରେ କାଳ କଟାଏ ହୋଇ ମୁକତ ପାଶ। ବିଶୁଦ୍ଧ ଆତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ଅଟଇ। ସର୍ବଭୂତେ କରି ନିବାସ ଭୂତ ଆତ୍ମା ବୋଲାଇ। ତତ୍ତ୍ୱବାନ ମନେ କରଇ କିଛି ନ ଜାଣେ ସେହି। ଇନ୍ଦ୍ରିୟ ପାଇଁ କି ଇନ୍ଦ୍ରିୟ କର୍ମେ ସେ ପ୍ରବର୍ତ୍ତଇ। ବ୍ରହ୍ମକୁ ସ୍ମରଣ କରିଣ କର୍ମ ଯେ ଆଚରନ୍ତି। ପଦ୍ମପତ୍ର ଜଳେ ପରାଏ କେବେ ଲିପ୍ତ ନୁହନ୍ତି। ଲୋକମାନଙ୍କର କର୍ମରେ କିଛି କର୍ତ୍ତୃତ୍ୱ ନାହିଁ। ନିମିତ୍ତ ମାତ୍ରକ ହୋଇଣ ଦେହି କର୍ମ ସାଧଇ। ସକଳ ପରାଣୀ ହିତରେ ରତ ଯେ ଜନ ଥାନ୍ତି। ବ୍ରହ୍ମ ନିର୍ବାଣ ସେ ଲଭିଣ କଳମସ ନାଶନ୍ତି। ଜ୍ଞାନ ଅନୁଭବେ ଯାହାର ଆତ୍ମା ହୁଅଇ ତୃପ୍ତ। ଜିତେନ୍ଦ୍ରିୟ ସେହୁ ବୋଲାଏ ହୋଇ ଅବିଚଳିତ। ସର୍ବତ ତାହାଙ୍କୁ ଯେ ଦେଖେ ସେହୁ ପୂଜା ଲଭଇ। ସୁଖ ଦୁଃଖ ସମ କରିଣ ଯୋଗୀ ବୋଲାଉଥାଇ। ଓ ଆତ୍ମା ସମର୍ପଣ ଯେ କରେ ଯୋଗୀ ହୁଅଇ ସେହି। ଶ୍ରଦ୍ଧାବାନ ହୋଇ ସର୍ବଦା ତାଙ୍କୁ ଚିନ୍ତା କରଇ, ତାଙ୍କୁ ଚିନ୍ତା କରଇ, ତାଙ୍କୁ ଚିନ୍ତା କରଇ।